କାହା ପାଇଁ ଥାନା ଡରିବାର ବିଷୟ ତ କାହା ପାଇଁ ଥାନା ଗୋଟିଏ ସୁରକ୍ଷିତ ସ୍ଥାନ। କିନ୍ତୁ ପଶୁପକ୍ଷୀଙ୍କ ପାଇଁ ଥାନା କ'ଣ ଗୋଟିଏ ସୁରକ୍ଷିତ ସ୍ଥାନ ହୋଇପାରେ କି? ଏ ପ୍ରକାର କଥା ଯେତେବେଳେ ଆମେ କହୁଛୁ, ଆପଣଙ୍କୁ ନିହାତି ଭାବରେ ଆଶ୍ଚର୍ଯ୍ୟ ଲାଗୁଥିବ। ଏହା କୌଣସି ବିଦେଶର ଚିତ୍ର ନୁହେଁ, ଏହା ହେଉଛି ଓଡ଼ିଶାର ଢେଙ୍କାନାଳର ଚିତ୍ର, ଯେଉଁଠାରେ ଥାନାକୁ ଭରସା କରି କୁକୁଡ଼ାମାନେ ଯାଇଛନ୍ତି ଏବଂ ଅବାଧରେ ସେହି ସ୍ଥାନରେ ନିଜ ଘର ଭଳି ରହୁଛନ୍ତି। ଏ ପ୍ରକାର କଥା ଢେଙ୍କାନାଳରୁ ଆସିଛି। ଢେଙ୍କାନାଳରେ ବଣୁଆ ଯେଉଁମାନେ ରହିଛନ୍ତି କୁକୁଡ଼ା, ତାଙ୍କ ସଂଖ୍ୟା ଏବେ କମି କମି ଗଲେଣି। ଏହାର କାରଣ ମଧ୍ୟ ରହିଛି। କାରଣ ସେଇ ପାଖରେ ଅନେକ ଗୁଡ଼ିଏ ଜଙ୍ଗଲ ଥିଲା, ସେଇ ଜଙ୍ଗଲକୁ କାଟି ଦେଇଛନ୍ତି ସାଧାରଣ ଲୋକ ଏବଂ ଅନେକ ଲୋକ ଏହି କୁକୁଡ଼ାମାନଙ୍କୁ ମାରି ଖାଇ ମଧ୍ୟ ଦେଉଛନ୍ତି। ଏହି ସମୟରେ 3 ବର୍ଷ ପୂର୍ବରୁ କିଛି କୁକୁଡ଼ା ଏହି ପୋଲିସ ଷ୍ଟେସନ ଭିତରକୁ ପଶି ଆସିଥିଲେ। କାରଣ ପୋଲିସ ଷ୍ଟେସନ ପାଖରେ ଏବଂ ପୋଲିସ ଷ୍ଟେସନର ଯେଉଁ ସରାଉଣ୍ଡିଂ ରହିଥିଲା, ପରିବେଶ ରହିଥିଲା, ସେହି ସ୍ଥାନରେ ଦେଖିବା ପାଇଁ ମିଳିଥିଲା ଯେ ଛୋଟିଆ ଛୋଟିଆ ଘାସ ରହିଥିଲା ଏବଂ କୁକୁଡ଼ା ଖାଉଥିବା ପ୍ରତ୍ୟେକ ଜିନିଷ ଥିଲା। ଗୋଟିଏ କୁକୁଡ଼ା ଆସିବା ପରେ ଏହି ପୋଲିସ ଷ୍ଟେସନର ପୋଲିସମାନେ ଭାବିଲେ ଯେ ଗୋଟିଏ କୁକୁଡ଼ା କେଉଁଠାରୁ ବାହାରୁ ଚାଲି ଆସିଛି। କିନ୍ତୁ କଥା ସାମ୍ନାକୁ ଆସିଲା ଯେ କୁକୁଡ଼ା ସୁରକ୍ଷା ପାଇଁ ପଳେଇ ଆସିଛି ଥାନାକୁ। ଏହି ସମୟରେ ଦେଖିବାକୁ ମିଳିଲା, ଏଇ ଗୋଟିଏ କୁକୁଡ଼ା ସୁରକ୍ଷିତ ରହିବା ପରେ କୁକୁଡ଼ା ପଲ ସିଧାସଳଖ ଭାବରେ ଏହି ସ୍ଥାନକୁ ପଳେଇ ଆସିଥିଲେ। ଏବେ 20ରୁ 25 କୁକୁଡ଼ା ଏହି ଥାନାରେ ରହିଛନ୍ତି ଏବଂ ଥାନାରେ ଥିବା ସମସ୍ତ ପୋଲିସ ଏହି କୁକୁଡ଼ାମାନଙ୍କୁ ଭଲ ମଧ୍ୟ ପାଉଛନ୍ତି, ଖାଇବା ପାଇଁ ମଧ୍ୟ ଦେଉଛନ୍ତି। ତାହାର ଚିତ୍ର ସାମ୍ନାକୁ ଆସିଛି, ଆପଣ ଦେଖିପାରୁଛନ୍ତି। ଢେଙ୍କାନାଳ ଓଡ଼ାପଡ଼ା ବ୍ଲକରେ ଝାରଗଡ଼ିଆ ନାମକ ଏକ ପୋଲିସ ଫାଣ୍ଡି ରହିଛି। ଏହି ଫାଣ୍ଡି ପରିସର ଭିତରେ ପାଖାପାଖି 30ରୁ ଉର୍ଦ୍ଧ୍ୱ ବଣ କୁକୁଡ଼ା ରହୁଛନ୍ତି। ଆଖପାଖ ଜଙ୍ଗଲରେ ଗୋଟିଏ ହେଲେ ବଣ କୁକୁଡ଼ାଙ୍କ ଦୃଶ୍ୟ ହେଉନାହିଁ। ଏହାର କାରଣ ଜଙ୍ଗଲ ନଷ୍ଟ ସହିତ ଶିକାରୀମାନଙ୍କର ଦୌରାତ୍ମ୍ୟ। ତେବେ ବିଶେଷତଃ ବଣ କୁକୁଡ଼ାମାନଙ୍କର ଚରାସ୍ଥଳ ହେଉଛି ଲଘୁ ଜଙ୍ଗଲ। ଆଉ ଏହି ଫାଣ୍ଡି ପରିସର ଭିତରେ ପ୍ରାକୃତିକ ଜଙ୍ଗଲର ପରିବେଶ ବଣ କୁକୁଡ଼ାଙ୍କ ଲାଗି ଅନୁକୂଳ ହେଉଥିବାରୁ ସେମାନେ ଏଠାରେ ବିଚରଣ କରିବାର ସ୍ୱାଭାବିକତା ରହିଛି। ଫାଣ୍ଡି କର୍ମଚାରୀଙ୍କ କହିବା କଥା ହେଉଛି, 4 ବର୍ଷ ତଳେ ଗୋଟିଏ ଗଞ୍ଜା ଏବଂ କୁକୁଡ଼ା ଏହି ପରିସର ଭିତରେ ବୁଲୁଥିଲେ। ପରେ ଧୀରେ ଧୀରେ ସେମାନଙ୍କର ସଂଖ୍ୟା ବଢ଼ି ଚାଲିଲା। ଏବେ ପ୍ରାୟ 25ରୁ 30 ବଣ କୁକୁଡ଼ା ଦୃଶ୍ୟମାନ ହେଉଛନ୍ତି ଏବଂ ଫାଣ୍ଡି ଅଧିକାରୀମାନେ ଆ ବୋଲି ଡାକିଲେ ଧାଇଁ ଆସନ୍ତି କୁକୁଡ଼ାମାନେ ଏବଂ ତାଙ୍କୁ ଖାଇବାକୁ ଦେଇଥାନ୍ତି ଚଣା, ଚାଉଳ, ଭାତ ଏବଂ ବିସ୍କୁଟ, ଯାହାର ଦୃଶ୍ୟ ଆପଣ ଦେଖିପାରୁଛନ୍ତି।